ଦେଇଛ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ମୋତେ ଗିଫ୍ଟ ଦେଇଛନ୍ତି। ଏଇଟା ମୁଁ କ'ଣ କରିବି ଗୁଗୁଲି? ଏବେ ଫୋନ୍ କରିବି। ଦେଖନ୍ତୁ, ଗୁଗୁଲି ରାଣୀ ମୋତେ ଗିଫ୍ଟ କରିଛନ୍ତି ଆଇଫୋନ୍। ଆଇଫୋନ୍ ବହୁତ ମସ୍ତ ହେଇଛି। ଆଉ ଇଏ ସବୁ କ'ଣ ବାଇଣୀ? ମତେ କ'ଣ ସବୁ ଗିଫ୍ଟ କରିଛ ସକାଳୁ ସକାଳୁ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
ବାହାର କରିଦେଲେ କଣ ପାଇଁ କି?
ଗିଫ୍ଟ କରିଛନ୍ତି ମତେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପଛରେ ମୋ ଗୁଗୁଲ ରାଣୀ ନାଚୁଛନ୍ତି। ଗୁଗୁଲ ରାଣୀ, ଆଜି କି ବାର ଟିକେ କହିଥିଲ ଫ୍ରେଣ୍ଡସ୍ ମାନଙ୍କୁ?
ଶନିବାର।
ଆଜି ହେଲା ଶନିବାର। ଆଉ ଶନିବାର ମର୍ଣ୍ଣିଂରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଗୁଗୁଲ ରାଣୀ ବି ଅଲରେଡ଼ି ଗାଧେଇକି ରେଡ଼ି ହେଇଛନ୍ତି। ଗୁଗୁଲ ରାଣୀ ଆଜି ସୁନା ଝିଅ ହେଇଯାଇଛନ୍ତି, କାହିଁକିନା କାଲି ଟିକେ ମାଡ଼ ଖାଇଥିଲେ ମୋ ପାଖରୁ। ଆଜି ପୁରା ଫଟାଫଟ ଉଠିଛନ୍ତି, ଫଟାଫଟ ବି ଟିକେ ପାଠ ପଢ଼ି ଦେଇଛନ୍ତି ସକାଳୁ, ଗାଧେଇକି ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ଆଜି ସଟରଡେରେ ସବୁ କ'ଣ କରୁଛନ୍ତି ସମସ୍ତେ ଆଉ ମୁଁ ବି ଏଠି କ'ଣ ଦିନମାନ କରିବି, ଚାଲନ୍ତୁ ଦେଖିବା। ଆଉ ଗୁଗୁଲ ରାଣୀ ଆଜି ଭାରି ଖୁସି ଅଛନ୍ତି, ଖୁସିରେ ନାଚୁଛନ୍ତି, ପୁରା ନାଚି ଯାଉଛନ୍ତି। ଆଉ ଗୁଗୁଲ ରାଣୀ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ କୁହ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଗୁଗୁଲି। ଆମକୁ ସବସ୍କ୍ରାଇବ୍ ଦିଅନ୍ତୁ, ଆମକୁ ସବୁବେଳେ ମାନେ ଭଲ ପାଇବା ଦିଅନ୍ତୁ।
କେତେ ଭଲ ପାଇବା?
ବହୁତ ଭଲ।
ତାପରେ ଆଉ କ'ଣ କରିବେ?
ଆଉ ତ ମୁଁ କିଛି
ଲାଇକ୍ ଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆମ ଭିଡ଼ିଓକୁ। ଫ୍ରେଣ୍ଡ ମାନେ ସାଙ୍ଗରେ ଫ୍ରେଣ୍ଡ ମାନେ ସାଙ୍ଗରେ ସେୟାର କରନ୍ତୁ।
ଲାଇକ୍ ଦିଅନ୍ତୁ। ସେୟାର କରନ୍ତୁ।
ମୋ ଗୁଗୁଲି ଆପଣମାନଙ୍କୁ ରିକ୍ୱେଷ୍ଟ କଲା, ମୋ ଗୁଗୁଲି ରିକ୍ୱେଷ୍ଟ ଆପଣମାନେ ନିଶ୍ଚିନ୍ତ ରଖିବେ। ତ ଚାଲନ୍ତୁ, ଆଜି ତ ସଟରଡେ, ଆଜି ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖିଆପିଆ ହେଇନି, ବର୍ତ୍ତମାନ 9ଟା ବାଜିଛି। ଆଉ ଦେଖନ୍ତୁ, ଏପଟରେ ଆମର ଏଲିନା ରାଣୀ ବି ଆସିଯାଇଛନ୍ତି ଆମ ସାଙ୍ଗରେ ଯୋଗ ଦେବା ପାଇଁ। ଏଲିନା ରାଣୀ, ଟିକେ ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଇ। ଚାଲନ୍ତୁ, କେହି ବି ଖାଇନୁ ଆମେ, ଚାଲନ୍ତୁ ସମସ୍ତେ ଖାଇବା। ଆଉ କ'ଣ ଖାଇବା, କ'ଣ କରିବା, କ'ଣ ହେଇଛି ସକାଳେ ଖାଇବା ପାଇଁ, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ପଖାଳ ଖାଇବା ପାଇଁ ଅଲରେଡ଼ି ଭେଣ୍ଡି ଆଳୁ ଭଜା ଆଜି ହେଇଯାଇଛି ରେଡ଼ି। ଭେଣ୍ଡି ଆଳୁ ଭଜା ଆଉ ପଖାଳ ଖିଆ ହେବ। ଆମେମାନେ ତ ପଖାଳ ଭେଣ୍ଡି ଆଳୁ ଭଜା ଖାଇବୁ। ଆଉ ଅଲରେଡ଼ି ବାପାଙ୍କ ପାଇଁ ପରଟା କରିଦେଇଛି, ବାପା ଅଲରେଡ଼ି ଖାଇ ଦେଇଛନ୍ତି। ଆମେମାନେ କେହି ଖାଇନୁ, ଆମେ ସମସ୍ତେ ଖାଇବୁ। ପଇଡ଼ା ବାବୁ ଅଲରେଡ଼ି ପଖାଳ ଖାଇକିରି ପଳେଇଗଲେଣି ତାଙ୍କ କାମରେ। ଆଉ ବର୍ତ୍ତମାନ ଏଲିନା ରାଣୀ ଖାଇବେ। କୁଆଡ଼େ ଗଲେ ଏଲିନା ରାଣୀ? ଏଲିନା ରାଣୀ, ଏଠି ଗୁଗୁଲି ରାଣୀ ଆଉ ମୁଁ ଆଉ ଦେଇ। ଆମେ ଆଉ ଦେଇ ତାଙ୍କର ପାଣି ଦଉଛନ୍ତି, ଆମର ପାଣି ଆସୁନି। ଦେଖନ୍ତୁ, ପାଣି ଆଣୁଛନ୍ତି ଟ୍ୟୁବୱେଲରୁ।
Hand wash, hand wash.
ଆମର ଏଠି ପାଣି ଟ୍ରବୁଲ୍ ପ୍ରବଳରୁ ପ୍ରବଳ। ଗୋଟେ ଦିନ ଆସିଲେ ଆଉ 4 ଦିନ ପାଣି ଆସୁନି। ସେଥିପାଇଁ ଦେଇ ତାଙ୍କର ଟ୍ୟୁବୱେଲରୁ ପାଣି ବୋହିଲେଣି। ତାପରେ ଆମେ ଖାଇବା ପଖାଳ। ଆଉ ଦେଖନ୍ତୁ, ଆମ ବଡ଼ ମ୍ୟାଡ଼ାମ ବର୍ତ୍ତମାନ ପାଣି ବୋହିବାରେ ବ୍ୟସ୍ତ, ଭାରି ବ୍ୟସ୍ତ। କେମିତି ଲାଗୁଛି ପାଣି ବୋହିବା?
ଖରାରେ ମଜା।
ଖରାରେ ମଜା ଲାଗୁଛି ପାଣି। ଫ୍ରେଣ୍ଡସ୍ ମାନେ, ଆମେ ପଖାଳ ଖାଇବାକୁ ଦି ଯା ବସିଗଲୁଣୁ। ଦେଖନ୍ତୁ, ବଡ଼ ମ୍ୟାଡ଼ାମ ଖାଇଲେଣି ପଖାଳ, ଭେଣ୍ଡି ଆଳୁ ଭଜା, ମିକ୍ସଚର, ଜାଇ ମିକ୍ସଚର, ପିଆଜ, ବୁଲି ପିଆଜ, ଲଙ୍କା, ଆଉ ଏଠି ହେଉଛି ସ୍ପେଶାଲ ଲେମ୍ବୁ ଲଙ୍କା। ମ୍ୟାଡ଼ାମ ତାଙ୍କର ଖାଇଲେଣି। ଆଉ ଚାଲନ୍ତୁ, ଆଜି ପଖାଳ ଖାଇଦେବା ଟିକେ ଜଲ୍ଦି ଜଲ୍ଦି। ପଖାଳ ସାଙ୍ଗରେ ମିକ୍ସଚର। ଲଙ୍କା, ଲଙ୍କା। ତା ଭିତରେ ପିଆଜ। ସେଠି ଖାଉଛନ୍ତି ସେଠି ସାଙ୍ଗ ଏଲିନା, ଗୁଗୁଲି ଖାଅ। ଆଉ ବୋଉ ଆମର ଖାଇନାହାନ୍ତି। ବୋଉ ତାଙ୍କର ଏପଟ ସେପଟ ହଉଛନ୍ତି, ଖାଇନାହାନ୍ତି। ସେ କ'ଣ କରୁଛନ୍ତି? ବାରିରୁ ଶାଗ ଆଣୁଛନ୍ତି, ଖାଇନାହାନ୍ତି, ଖାଇବେ। ଆଉ ଅଲରେଡ଼ି ମୋର ରୋଷେଇ ସରିଯାଇଛି। କେତେ ଜୋର ଗରମ ହେଉଛି ଦେଖନ୍ତୁ, ଚୁଲି ପାଖରେ ପୁରା ପ୍ରବଳରୁ ପ୍ରବଳ ଗରମ। ଆଉ ଦେଖନ୍ତୁ, ମୋର ଅଲରେଡ଼ି ରୋଷେଇ ସରେଇକିରି ପାଣି ଟିକେ ବସେଇ ଦେଇଛି, ଗରମ ପାଣି। ବୋଉ ବାପା ପିଅନ୍ତି ଗରମ ପାଣି, ଆଉ ବସେଇ ଦେଇଛି ତାଙ୍କ ପାଇଁ ଚୁଲିରେ ପାଣି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ସବୁ ରୋଷେଇ କରିଛି ଦେଖିବା। ଦେଖନ୍ତୁ, ମୋର ଭାତ ହେଇଯାଇଛି। ଆଉ ଏଠି ହେଲା ଖଡ଼ା ଶାଗ, ବଢ଼ି, ଆଳୁ, ସାରୁ, ବାଇଗଣ, ଆମ ବାଡ଼ି ଖଡ଼ା ଶାଗ ତରକାରୀ। ଆଉ ଏଠି ହେଉଛି ଭେଣ୍ଡି ଗୋଟା ଭଜା, ଭେଣ୍ଡି ଗୋଟା ଭଜା। ଏ ସକାଳେ ଭେଣ୍ଡି ଭଜା ଥିଲା, ସେ ଅଛି। କାଲିର ଟିକେ ଡାଲମା ଅଛି, ବାସ୍। ଆଜି ଆଉ ଏତିକି, ଆଉ କିଛି ହେବନି। ସେମାନେ ଦେଖିଲେ ତ ମୁଁ ଆଜି କ'ଣ ରୋଷେଇ କରିଛି।
ଆଜି ପୁରା ସାଧା ତ, ଶନିବାର ଆମର ନନଭେଜ୍ ହୁଏନି, ଭେଜ୍ ପୁରା। ଆଉ ଥିଲା କାଲିର ଡାଲମା ଟିକେ, ସେଥିପାଇଁ ଖାଲି ଶାଗ ତରକାରୀ ଆଉ ଭେଣ୍ଡି ଗୋଟା ଭଜା। ସକାଳର ବି ଚୁନି ଭେଣ୍ଡି ଭଜା ଥିଲା। ଆଉ ଗରମ ହେଉଛି ଏତେ ଜୋର ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆସି ଫ୍ୟାନ୍ ତଳେ ବସିଗଲିଣି। ଆମ ଗୁଗୁଲି ରାଣୀ ପଡ଼ାକୁ ଆସି ବଜାରରୁ ବର୍ତ୍ତମାନ ପହଞ୍ଚିଛନ୍ତି। ଗୁଗୁଲି ରାଣୀକି ଦେଇଛନ୍ତି ଆଣିକିରି, ଏଇଟା କ'ଣ? ଦହି, ପିଜୁଳି ଫ୍ଲେଭରର ଦହି। ସେ ତାଙ୍କର ପିଇକିରି ମୋତେ ଟିକେ ଦେଉଛନ୍ତି। ହଉ, ଟିକେ ପିଇଦେବା। ଆଉ ବଢ଼ିଆ ଲାଗୁଛି। ବାୟାଣୀ ମୋତେ ଟିକେ ଗରମରେ ଆସିଲି ତ, ସେଥିପାଇଁ ସିଏ ପିଇବାକୁ ତା ବାପା, ତାଙ୍କ ବାପା ଆଣିଥିଲେ ତାଙ୍କ ପାଇଁ, ଆଉ ସିଏ ପିଉ ପିଉ ମୋତେ ଟିକେ ଦେଇ ଦେଇଛନ୍ତି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପଛକୁ। ଖିଆ ପିଆ ତ ଟାଇମ୍ ହେଇନି, ବର୍ତ୍ତମାନ 12ଟା ବାଜିଛି। ମୋ ରୋଷେଇ ଶୀଘ୍ର ଶୀଘ୍ର ସରିଯାଇଛି। ଚାଲନ୍ତୁ, ପୁଣି ପଛରେ ଦେଖା। ଦହି ମୋ ପାଇଁ ଆଣିଲ ନା? ମୁଁ ଗରମରେ ଚୁଲି ପାଖରୁ ରୋଷେଇ କରି କରିକି ଆଇଲି। ହଁ, ଓଇ କହୁନା, ଝିଅ କ'ଣ କରୁଥିଲା? ମୁଁ ତା ପାଇଁ ଆଣି ତାକୁ ଦେଇଦେଲ, ଝିଅ ମୋତେ ଟୋପା ଦେଲା, ମୁଁ ପିଇଲି। ତମେ ଝିଅ ପାଇଁ ତ ଗୋଟେ ନେଇ ଆଇଲ ଦହି, ମୋ ପାଇଁ ଗୋଟେ ଆଣିନଥାନ୍ତ? କହିଥାନ୍ତ ସ୍ତ୍ରୀଟା ରାନ୍ଧୁଥିବ ଗରମରେ ଚୁଲିରେ, ଗୋଟେ ନେଇଯାଏ ପିଇଦେଲେ ଟିକେ ଖୁସି ହେଇଯିବ। କ'ଣ ପଡ଼ା କହୁନା, କହୁନା ଟିକେ। ଫ୍ରେଣ୍ଡସ୍ ମାନେ ସବୁ ଦେଖୁଛନ୍ତି ବା, କୁହ କ'ଣ? ମୋ ପାଇଁ କାହିଁ ଆଣିନ କୁହ? ଝିଅ ପାଇଁ ଆଣିଲ, ମୋ ପାଇଁ କାହିଁ ଆଣିଲ ନା? ତାମାନେ ଝିଅକୁ ଭଲ ପାଉଛ, ମତେ ଭଲ ପାଉନା ନା? ବାପ ଝିଅଙ୍କୁ ଦେଖଲ, ବାପା ଆଣି ଦେଇଦେଲା, ଝିଅ ତାର ପିଇଦେଲା, ପିଇକିରି ଫୁଲିଲା ବାପା ପାଖରେ। ମତେ କିଏ ଆଉ ପଚାରେ? ମୁଁ ଗରମରେ ସିଝୁଛି, କିନ୍ତୁ ମତେ କେହି ପଚାରିବାର ନାହିଁ। ଦେଖ ଝିଅ ନାଚକୁ, ଝିଅ ନାଚକୁ ଦେଖ। କୋଉଟା ଆଉ ଟିକେ କ'ଣ କୁହ? ମୋ ପାଇଁ ଆଣିଲନି? ମୋ ପାଇଁ ଗୋଟେ ଲସି ଆଣିଲନି, ମୁଁ ପିଇଥାନ୍ତି। ଟିକେ ଅନାଅ ଇଆଡ଼କୁ। କ'ଣ ଫୋନରେ କରି ପଶି ଯାଇଛ ବା? ମୋ ପାଇଁ ଗୋଟେ ଲସି ଆଣିଲନି? ଆଉ କିଛି କହିବେନି ଫ୍ରେଣ୍ଡସ୍ ମାନେ, କିଛି ବି କହିବେନି।
ମାମା, କଣ କରୁଛ?
ମାଳି ଚଲଉଛି ବା, ରେଣୁ ବୋଉ ମାଳି।
ମାଳିକୁ ଡବଲ କରୁଛନ୍ତି।
ଡବଲ ନୁହଁ, ଯେତେ ଖିଅ ହେଇପାରିବ।
କ୍ଷ କ୍ଷ।
ତା ଯୋଉ
ସୂତା ବେଶୀ ବେଶୀ ହବ।
ମାନେ ତା ଯୋଉ ମାଳିର ଯୋଉ ଫୁଟରେ ଯେତେ ପରସ୍ତ ସୂତା ରହିପାରିବ, ସେତେ ପର୍ଯ୍ୟନ୍ତ ଚଲା।
ମୁଁ ଆକୁ କରିଛି, ମାଳି ଗୁନ୍ଥିଛି।
କହନୁ, ମୁଁ ମାଳି, ରେଣୁ ବୋଉ ମାଳି ଗୁନ୍ଥି ଦେଇଛି।
ମୁଁ ରେଣୁ ବୋଉ ମାଳି ଗୁନ୍ଥି ଦେଇଛି। ଦେଖ, ମୋ ହାତରେ ଗୋଟେ କରିଛି।
ହାତରେ ସେ କାହିଁ ବନ୍ଧା ହେଇଛି?
ଲାଲ ଲାଲ ଦେଖାଯାଉଛି ନା?
ଲାଲ କଳା ମାଳି ବା, ଲାଲ କାହିଁକି?
ଲାଲ ଲାଲ ଦେଖାଉନି? ବଡ ବଡ ମାଳି ଓ ବଡ ବଡ।
ନା, ଶୋଇକିରି ଉଠିଲୁ? କେତେ ଶୋଇଲୁ?
ନା, କେମିତି କରୁଛ ଦେଖ।
କେତେ ଖିଅ ହେଇଗଲାଣି ଦେଖେ, କେତେ ଖିଅ ହେଇଗଲାଣି। ଗୋଟେ ଖିଅରୁ କେତେ ଖିଅ ହେଇଗଲାଣି। ତଥାପି ଢିଲା ଅଛି ମାଳି ଟିକେ, ଆଉ ଟିକେ ପୁରା ତା ଫୁଟ ପୁରା ଜାମ୍ ହେଲା ପର୍ଯ୍ୟନ୍ତ ଢିଲା ହବ।
କଳା ସୂତା। କଳା ସୂତା।
ର, ସବୁ ଅଡୁଆ ହେଇଯିବ ବା। ସେମିତି କଣ ନା ଅଡୁଆ ହେଇଯିବ ସୂତା ଗୋଟେ ଥର ଅଡୁଆ ହେଇଗଲା। ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ବର୍ତ୍ତମାନ ଆସିଛନ୍ତି, ଦେଖନ୍ତୁ। ର, ଆମ ଆମ୍ବ ଏଇଠି ତ ହେଇଛି ଦିଟା, ରହିଥା। ଆଉ ଟିକେ ବଡ଼ ଆମ୍ବ ଛିଣ୍ଡା ନା, ଛିଣ୍ଡା ନା, ତାକୁ ଛିଣ୍ଡା।
ଆଉ ବଡ ବଡ।
ହଁ, ସେଇଠି ଗୋଟେ ବଡ଼ ଆମ୍ବ ହେଇଛି। ସେ ଆମ୍ବଟାକୁ ନବ ବର୍ତ୍ତମାନ ଗୁଗୁଲି ରାଣୀ ତୋଳିକିରି। ଗୁଗୁଲି ରାଣୀ ତୋଳିବେ। ଧର, ମୁଁ ତୋଳି ଆଣୁଛି।
ମାମା ଆମ୍ବ ତୋଳି।
ଲଙ୍କା ଲଗେଇକିରି ଆମ୍ବ ଟିକେ ଖାଇବା।
ଆଉ ଛୋଟ ସେଇଠି।
ମାନେ କଣ ଛିଣ୍ଡୁନି ରେ, ମୁଁ ପଡ଼ିଯିବି। ଫ୍ରେଣ୍ଡସ୍ ମାନେ, ଦୂରକୁ ଯା। ଦେଖନ୍ତୁ ଆମ୍ବ।
ଚାଲନ୍ତୁ, ଆମ୍ବକୁ କାଟିକି ଲଙ୍କା ଲୁଣ ପକେଇ ଖାଇବା।
ଲଙ୍କା ମାରି ଫ୍ରେଣ୍ଡସ୍ ମାନେ, ଗୁଗୁଲ ତାର ନେଇଗଲା ଆମ୍ବ, କାଟିକି ଆଣିବ ଖାଇବା। ପାରା ମାନେ ଖାଉଛନ୍ତି। ବହୁତ ଦିନ ହେଲାଣି ପାରାମାନଙ୍କୁ ଟିକେ ଦେଖିନାହାନ୍ତି, ଟିକେ ଦେଖି ନିଅନ୍ତୁ ପାରା ସବୁ କେମିତି ଖାଇଲେଣି। ଧାନ ପଡ଼ିଛି, ପାରା ଖାଉଛନ୍ତି। ଛୁଆ ସବୁ କେତେ କେତେ ବଡ଼ ହେଲେଣି, ଚାଲନ୍ତୁ ଦେଖିବା। ପାରା ଛୁଆ ଆମେ ସବୁ ଯେଉଁ ଦେଖିଥିଲେ ଟିକି ଟିକି, ମୁଁ ତ ଆଉ ଆସୁନି, ଆପଣମାନଙ୍କୁ ଆଉ ଦେଖିପାରୁନି। ଏଇ ଏଠି ତଳେ ଯେଉଁଟା ଚାଲିଛି, ସେଇଟା ଛୁଆ ପାରାଟା। ଏଠି ଗୋଟେ ଛୁଆ ପାରା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେଟା ଯୋଉ ଛୋଟିଆଟି ହେଇଥିଲା, ଏବେ କେତେ ବଡ଼ଟେ ହେଇଗଲାଣି। ହେଲେ ଭାଡ଼ିରୁ ବାହାରିନି। ଏଇ ବା ଗୋଟେ ପାରା ଛୁଆ ନୁହଁ, ନା ନାଇଁ, ତଳ ଭାଡ଼ିରେ ପଶିଲା। ମୁଁ କହୁଛି ଭାଡ଼ି ତଳକୁ ପଳେଇଲା। ଏଠି ସବୁ ଛୁଆ ହେଇଥିବେ ଫ୍ରେଣ୍ଡସ୍ ମାନେ, ଦେଖିବା ଚାଲନ୍ତୁ। ଏଠି ଗୋଟେ ଅଣ୍ଡା ଉପରେ ବସିଛି। ଏଇଠି ଗୋଟେ ପାରା ଛୁଆ, ଏଠି ଦିଟା ପାରା ଛୁଆ ଅଛନ୍ତି। ଦେଖନ୍ତୁ, ଦେଖାଯାଉଛି ନା? ଦିଟା ପାରା ଛୁଆ। ସବୁ ଛୁଆ ବଡ଼ ବଡ଼ ହେଇଗଲେଣି, ଆଉ ଛୋଟ ଛୁଆ। ଏଠି ଗୋଟେ ପାରା ଛୁଆ, ଏଠି ଗୋଟେ ପାରା ଛୁଆ, ଆଉ ଏଠି ଗୋଟେ ହେଇ ପାରା ଛୁଆ। ଏଇଟା ଏବେ 2-4 ଦିନ ହବ ହେଇଛି। ଏଠି ଗୋଟେ, ଆଉ ପାରା ଛୁଆ ହେଇନାହାନ୍ତି। ଆଉ ଏଠି ଗୋଟେ ପାରା ଛୁଆ ଦେଖନ୍ତୁ। ସବୁ ପାରା ଛୁଆ ଦେଖିଥିଲେ ନା ଛୋଟ ଛୋଟ, ସବୁ ବଡ଼ ବଡ଼ ହେଇଗଲେଣି। ସବୁ ପାରା ଖାଉଛନ୍ତି। ପାରାମାନେ ସବୁ ଖାଇଲେଣି। ଆଉ ଗୁଗୁଲ ରାଣୀ, ଏଲିନା ରାଣୀ, ଆଣନ୍ତୁ ଆମ୍ବ ଖାଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେଖନ୍ତୁ, ଲୁଣ ଲଙ୍କା ଆମ୍ବ ଅଲରେଡ଼ି ସରିଗଲାଣି। ଚାଖୁ ଚାଖୁ ସମସ୍ତେ ସରିଲାଣି। ଆମ ଯେଉଁ ଗଛରୁ ତୋଳିକି ଆଣିଲୁ। ଗୁଗୁଲ ଖାଉଛନ୍ତି, ଆମ ମଧ୍ୟ ଖାଉଛୁ। ଦାନ୍ତ ଖଟା ହେଲେ ବଢ଼ିଆ ଲାଗୁଛି। ଏଠି ଏଲିନା ବି ଖାଉଛନ୍ତି। ଦେଖନ୍ତୁ, ଲୁଣ ଲଙ୍କା, ତା ସେଥିରେ ଆମ୍ବ, କଞ୍ଚା ଆମ୍ବ, ବହୁତ ଟେଷ୍ଟ ଲାଗୁଛି। ହଁ, ଦାନ୍ତ ଖଟା।
ଏଇ ଫାଳ ଫାଳ କରି ଦି ଜଣ ଖାଇଦେବା।
ଖାଅ, ପଣା କି ପଣା ହବ? କାଇଁ ବେଲ? ଫ୍ରେଣ୍ଡସ୍ ମାନେ, ଆମ ଗଛ ବେଲ ଦେଇ ଆଣିକି ଥୋଇଲେଣି। ଚାଲନ୍ତୁ ଟିକେ ପଣା କରିବା, ପଣା କରିକି ପିଇବା। ଆମ୍ବ ଖାଇକି ଦାନ୍ତ ଟିକେ ଖଟା ହେଇଗଲା, ତାପରେ ପଣା ଟିକେ ପିଇଦେଲେ ପାଟି ମିଠା ହେଇଯିବ। ଆଉ ଏଠି ଏଲିନା, ଗୁଗୁଲ ତାଙ୍କ ତ ଖାଇଲେଣି। ଆଉ ଖାଇଯାଅ, ଖାଇଯାଅ, ଆମ୍ବ ଖାଇଯାଅ। ଆମେ ପିଲାବେଳେ କେତେ ଖାଇକିରି ଆମ୍ବ ତେନ୍ତୁଳି ହଜମ କରୁଛୁ, କିନ୍ତୁ ଏବେ ତ ଖାଇ ହେଉନି। ଟିକେ ଖାଇଲା ବେଳକୁ ଦାନ୍ତ ଖଟା। ଚାଲନ୍ତୁ, ଦେଇ ସବୁ ସଂଗ୍ରହ କରି ରଖିଛନ୍ତି ବେଲ, ପଣା କରିବା ଆଉ ପିଇବା।
ମାମା ଆମର ପଣା କଲେଣି ବାହାର କରିକି। ମୁଁ ଏଠି ଖାଇଗଲିଣି ଆଉ କିଛି କିଛି। ମା, କଣ କରୁଛ?
ମାନେ ଆସନ୍ତୁ, କିଏ ବେଲ ପଣା ପିଇବେ? ଆମ ଗଛ ବେଲ। ମାନେ ବେଲ ପଣା ପିଇବାକୁ ଭଲ ପାଆନ୍ତି, ଆସନ୍ତୁ। ବେଲ ପଣା। କଣ ପାଣି ଗୁରା ଅଧିକା ଦେଇ ଦେଇଥିଲି। ଆଗେ ବେଲ ରସ ସବୁ ବାହାର କରିଦେବା, ତାପରେ ଚକୁଟି ଦେବା।
ତାପରେ ମାମା କଣ କରିବ? ତାପରେ କଣ କରିବ?
ତାପରେ ସେ ଛଙ୍କାରେ ଛଙ୍କା ହବ। ମାନେ ଦେଖନ୍ତୁ, ମୋର ଅଲରେଡ଼ି ବେଲକୁ ଚକୁଡ଼ିକି ତାକୁ ପୁରା ଛାଙ୍କି ଦେଇଛି। ଲୁଣ ପକେଇ ଦେଇଛି, ଲୁଣ। ବେଲ ପଣା ରେଡ଼ି। ବାପା ଚିନି ଖାଇବେନି, ଡାଇବେଟିସ୍, ତାଙ୍କ ପାଇଁ କାଢ଼ିକିରି ଆମର ଚିନି ପଡ଼ିବ। ଦେଖନ୍ତୁ, ବେଲ ପଣା ରେଡ଼ି ହେଇଗଲା। ମାନେ ଆମର ବେଲ ପଣା ରେଡ଼ି, ଦେଖନ୍ତୁ। ହଁ, ଆଉ ତାକୁ ଯଦି ଖାଇବ, ସେଟା ଖାଇ ହବ, ଦାନ୍ତରେ କାମୁଡ଼ିକିରି ଖାଇ ହବ ଯେ। ଦେଖନ୍ତୁ, ବେଲପଣା ରେଡ଼ି। ଆଉ ଯେଉଁମାନେ ପିଇବେ ଆସନ୍ତୁ, ଆମେ ସେଥିରେ ବେଲପଣା ପିଇବେ। କିଛି ପଡ଼ୁନାହିଁ, କେବଳ ବେଲପଣା, ବେଲ ଆଉ ଚିନି, ଲୁଣ। ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ବେଲପଣା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ଲାସ୍ରେ ସବୁ ଢାଳୁଛି। କାଚ ଗ୍ଲାସ୍ଟା ହେଉଛି ମୋର, ଆଉ ଯେଉଁ ଷ୍ଟିଲ୍ ଗ୍ଲାସ୍ ଗିନା, ସେ ଅନ୍ୟମାନେ ସମସ୍ତେ ପିଇବେ। ମୁଁ ସବୁ ଗ୍ଲାସ୍ରେ ଓଜାଡ଼ୁଛି ବେଲପଣା। ଦେଇଙ୍କୁ କହୁଛି, ତମେ ନିଅ, ପିଅ, ବୋଉଙ୍କୁ ଦିଅ। ବାପାଙ୍କୁ ଅଲରେଡ଼ି ଦେଇ ସାରିଲୁଣୁ, ବୋଉ ପିଇବେ, ଆମେ ସମସ୍ତେ ପିଇବୁ, ପିଲାମାନେ ପିଇବେ। ଆମର ରେଡ଼ି ହେଇଗଲା ବେଲପଣା। ସବୁ ଗ୍ଲାସ୍ରେ ବି ପୁରେଇ ଦେଲିଣି। ଚାଲନ୍ତୁ ପିଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କାଚ ଗ୍ଲାସ୍ଟା ହେଉଛି ମୋର, ଗ୍ଲାସ ଗିନା ସମସ୍ତେ ପିଇବେ। ନଉନ, ନିଅ, ପିଅ। ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ବେଲପଣା ଦିଆ ହେଇଗଲା। ବର୍ତ୍ତମାନ ମୁଁ ପିଇବି। ଦେଖନ୍ତୁ ମୋର ବେଲପଣା ପୁରା ଟେଷ୍ଟି ଟେଷ୍ଟି।
ଖରାଦିନକୁ ବେଲ ପଣାଟା ପୁରା ଠିକ୍, ପେଟ ଥଣ୍ଡା, ଦେହ ପାଇଁ ବି ଭଲ ସବୁ। କିନ୍ତୁ କେବଳ ବେଲ, ଆଦେହରେ କିଛି ଆଉ ନଡ଼ିଆ ଫଡ଼ିଆ କଦଳୀ ଫଦଳୀ କିଛି ନାହିଁ, କେବଳ ବେଲ, ଚିନି, ଲୁଣ।
ମୁଁ ଗିଲାସରେ ପିଇବି ନା, ତୁ ଏଇଥିରେ ରଖ, ମୁଁ ପିଇ ସାରିଲେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗ୍ଲାସରେ ପିଇବି ନା, ମାନେ ତାଟିଆରେ ପିଇଲେ ବହୁତ ପିଇବ, ଗ୍ଲାସରେ ଅଳ୍ପ।
ନା।
ଗିନାରେ ନେଇ ପଳେଇଲେ। ବୋଉ, ତମେ ପିଇଲ? ବୋଉ ଥୋଇ ଦେଇକି ଆଇଛ। ଫ୍ରେଣ୍ଡସ୍, ଚାଲନ୍ତୁ ବେଲପଣା ପିଇବା। ଦେଇ ତାଙ୍କର ଗୋଟେ ଗିନାରେ, ଏଡ଼େ ବଡ଼ ଗିନାରେ ନେଇ। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମର ପଣା ପିଇବା, ବେଲ ପଣା ପିଇବା ସମାପ୍ତ ହେଇଯାଇଛି। ସମସ୍ତେ ଅଲରେଡ଼ି ପିଇ ସାରିଲୁଣୁ, ଖାଲି ଏଲିନା ରାଣୀ ପିଉଛନ୍ତି। ଆଉ ପଡ଼ା ଘରେ ନାହାନ୍ତି, ତାଙ୍କ ପାଇଁ ଖାଲି ରହିଲା, ସେ ଆସିଲେ ପିଇବେ। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଲମ୍ବା କରିବେନି, ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆପଣମାନେ ବୋର୍ ହେବେ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି ପୁଣି ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।